ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ଆଜି ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ 1 ତାରିଖରେ ଗୃହ ଏବଂ ନଗର ନିର୍ମାଣ ବିଭାଗ ଏ ସମ୍ପର୍କିତ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ତା ଉପରେ ହାଇକୋର୍ଟ ଆଜି ସ୍ଥଗିତାଦେଶ ଜାରି କରିଛନ୍ତି। 2017 ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟଗୁଡ଼ିକର ପଞ୍ଜୀକରଣ ବିନା ଆପାର୍ଟମେଣ୍ଟ ଆଇନ ଅନୁଯାୟୀ କରିହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। କିନ୍ତୁ ରେରା ଆଇନ ଆସିବା ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ମଧ୍ୟ ରେରା ଆଇନ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି ବୋଲି ଆବେଦନକାରୀ ବିମଳେନ୍ଦୁ ପ୍ରଧାନଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି, ଯାହାକୁ କୋର୍ଟ ଗ୍ରହଣ କରିବା ସହିତ ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଜାରି କରିଛନ୍ତି। ଆସନ୍ତା ବୁଧବାର ସୁଦ୍ଧା ଜବାବ ରଖିବା ଲାଗି ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆଜି ଦିନ ଧାର୍ଯ୍ୟ କରିଥିଲେ କୋର୍ଟ।
ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ୍ ବାହାର କଲେ ଯେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ରେରା ଆଇନ ପୂର୍ବରୁ ତାର କନଷ୍ଟ୍ରକ୍ସନ୍ ସରିଛି, ସେମାନେ ଏଇ ଆଇନ ପରଭ୍ୟୁରେ ଆସିବେନି। କିନ୍ତୁ ଏଇ ଆଇନରେ ତ ଅଲରେଡ଼ି ପ୍ରୋଭିଜନ୍ ଅଛି ଯେ ସବୁ ଆପାର୍ଟମେଣ୍ଟ ଗୁଡ଼ା ଏଇ ଆଇନରେ ଆସିବେ। ତ ଆମେ ଅନରେବଲ୍ ହାଇକୋର୍ଟରେ ଯାଇଥିଲୁ ଯେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେମିତି ଷ୍ଟେଟ୍ ଲେଜିସ୍ଲେଚରର ଏନାକ୍ଟମେଣ୍ଟକୁ ନାଲିଫାଏ କରିପାରିବେ, ତାର କଣ୍ଟ୍ରାରି ଗୋଟେ ନୋଟିଫିକେସନ୍ ବାହାର କରିପାରିବେ। ସେଇ ନୋଟିଫିକେସନ୍କୁ Honourable High Court interim stay order issue କରିଛନ୍ତି।